ଡ୍ରଗ୍ସ, ଯାହାର ନାଁ ଶୁଣିବା ମାତ୍ରେ ହିଁ ମନକୁ ଚାଲିଆସେ ଏକ ନିରବ ବିଷ। ଏହା ଥରେ ମଣିଷକୁ କବଳିତ କରିଦେଲେ ଆଉ ତାଠାରୁ ମୁକୁଳିବା ଏତେ ସହଜ ନୁହେଁ। ଅର୍ଥନୈତିକ ଅଧପତନ ଠାରୁ ଆରମ୍ଭ କରି ମୃତ୍ୟୁକୁ ସାମ୍ନା କରିବାକୁ ପଡ଼ିଥାଏ ମଣିଷକୁ। ତେବେ ଏହି ନିରବ ବିଷଠାରୁ ଦୂରେଇ ରହିବା ପାଇଁ ଏହାର ବେଆଇନ କାରବାର ବିରୋଧରେ ସ୍ବର ଉତ୍ତୋଳନ କରିବା ଏବଂ ବିଶ୍ୱବ୍ୟାପୀ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଜୁନ୍ 26ରେ ଆନ୍ତର୍ଜାତୀୟସ୍ତରରେ ପାଳିତ ହୋଇଥାଏ ଡ୍ରଗ୍ସ ଦୁରୁପଯୋଗ ଏବଂ ଚାଲାଣ ନିରୋଧୀ ଦିବସ। ବିଶେଷଜ୍ଞଙ୍କ ଅନୁଧ୍ୟାନକୁ ଯଦି ଦେଖିବା, ଡ୍ରଗ୍ସ କାରବାର ଏବଂ ସେବନରେ ବୃଦ୍ଧି ଘଟିଛି। ପାରିବାରିକ ଜୀବନରେ ଅଶାନ୍ତି, ଜୀବନ ଜୀବିକା ଦୌଡ଼ରେ ଅଣନିଶ୍ୱାସୀ ହୋଇପଡ଼ିଥିବା ମଣିଷ ନିଶା ସହିତ ବନ୍ଧୁ ବାନ୍ଧିଛି। ବିଶେଷ କରି ଯୁବବର୍ଗ ଏବଂ କମ୍ ବୟସର ପିଲାମାନେ ନିଶାରେ କବଳିତ ହେବା ସବୁଠାରୁ ଚିନ୍ତାଜନକ ବିଷୟ ପାଲଟିଛି। ପୃଥିବୀରେ ମାଦକ ଦ୍ରବ୍ୟ ସେବନ ଏବଂ ଏହାର ଚୋରା କାରବାର ରୋକିବା ଲାଗି 1987ରେ ମିଳିତ ଜାତିସଂଘର ସାଧାରଣ ସଭାରେ ବିଧିବଦ୍ଧ ଭାବରେ ନିଷ୍ପତ୍ତି ହୋଇଥିଲା। ପ୍ରତିବର୍ଷ ଜୁନ୍ 26କୁ ମାଦକ ଦ୍ରବ୍ୟ ସେବନ ଏବଂ ଚୋରା ଚାଲାଣ ନିରୋଧୀ ଦିବସ ଭାବରେ ପାଳନ କରିବା ଲାଗି ସର୍ବସମ୍ମତିକ୍ରମେ ସବୁଜ ସଂକେତ ମଧ୍ୟ ମିଳିଥିଲା। ଡ୍ରଗ୍ସ ନିରୋଧୀ ଦିବସ ପାଳନର ପ୍ରମୁଖ ଉଦ୍ଦେଶ୍ୟ ହେଲା ଏଭଳି ମାରାତ୍ମକ ନିଶା ବିଷୟରେ ସମାଜକୁ ଅବଗତ କରାଇବା, ଯୁବପିଢ଼ିଙ୍କୁ ମାଦକ ଦ୍ରବ୍ୟ କବଳରୁ ଦୂରେଇ ରଖିବା ସହିତ ଏକ ନିଶାମୁକ୍ତ ସମାଜ ଗଠନ କରିବା। ଏହି ଦିବସ ପାଳନ ଉପଲକ୍ଷେ ଶିକ୍ଷାନୁଷ୍ଠାନରେ ସଚେତନତା କାର୍ଯ୍ୟକ୍ରମ, ସଚେତନତା ଧର୍ମୀ ନାଟକ ଏବଂ ଶୋଭାଯାତ୍ରାର ଆୟୋଜନ କରାଯାଇଥାଏ। ସେହିଭଳି ଚାଇନା ଇତିହାସ ପୃଷ୍ଠା ଲେଉଟାଇଲେ ଅଷ୍ଟାଦଶ ଶତାବ୍ଦୀରେ ଚାଇନା ମାଟିରୁ ଅଫିମ ବ୍ୟବସାୟକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା ଲାଗି ଚାଇନିଜ୍ ରାଷ୍ଟ୍ରନାୟକ ଲିନ୍ ଜେକ୍ସୁ ପ୍ରୟାସ କରିଥିଲେ। ଏଥିରେ ତାଙ୍କୁ ଅନେକାଂଶରେ ସଫଳତା ମଧ୍ୟ ମିଳିଥିଲା। ନିଶା ନିବାରଣ ଲାଗି ଲିନ୍ଙ୍କ ନିଷ୍ଠାପର ଉଦ୍ୟମକୁ ଅଧିକ ସ୍ମରଣୀୟ କରିବା ଲାଗି ଏହି ଦିବସକୁ ପ୍ରତୀକାତ୍ମକ ଭାବରେ ତାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରାଯାଇଛି। ଚଳିତ ବର୍ଷ ଥିମ୍ ରହିଛି "Share fact on drugs, save lives"। ଏହାର ଅର୍ଥ ଡ୍ରଗ୍ସର ବାସ୍ତବତା ଜାଣିବା ଏବଂ ଜୀବନ ବଞ୍ଚାଇବା। ଏହି ଅଭିଯାନରେ ଅଧିକରୁ ଅଧିକ ସାମିଲ ହୋଇ ଦିବସକୁ ସଫଳ କରିବାକୁ ନିବେଦନ କରାଯାଇଛି। ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।